ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ବି ଆପଣମାନଙ୍କ ଦୟାରୁ ବହୁତ ଭଲ ଅଛି। ମୋ ଫ୍ୟାମିଲି ବି ବହୁତ ଭଲ ଅଛନ୍ତି। ସୋ ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ମାହିନ୍ଦ୍ର, ଜୟ ଜଗନ୍ନାଥ। ରାତି ହେଇଗଲାଣି 10:30, ମାନେ 10:35 ହେଇଗଲାଣି। ଦେଖନ୍ତୁ, 10:35, ଅଲରେଡ଼ି 10:35 ହେଇସାରିଲାଣି। ଆଉ ମୁଁ ବର୍ତ୍ତମାନ କରୁଛି ବ୍ଲଗ୍ ଷ୍ଟାର୍ଟ। ଆଉ ଏଇଠି ଶୋଇସାରିଲାଣି ଝିଅ ଆଉ ପୁଅ, ଦୁଇ ଜଣ ଯାକ ଅଲରେଡ଼ି ଶୋଇସାରିଲାଣି। ଝିଅକୁ ମାନେ ଶୋଇ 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 ପ୍ରାୟ ହେଇଗଲାଣି ମାନେ ସାଢ଼େ ଅଧଘଣ୍ଟା ପାଖାପାଖି ହେଇଗଲା। ତାକୁ ଲାଗି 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 ଶୋଇଛି। ତ ଚାଲ ଯିବା, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ତ ମୁହଁରେ ବହୁତ ସାରା କିଛି ଉଠିଯାଇଛି, ମାନେ କ'ଣ ଉଠିଯାଇଛି? ଆଜି ଏତେ ଜୋରରେ 3-4 ଦିନ ହେଲାଣି ଟୋଟାଲି ବି ମାନେ କ'ଣ କହିଲ, ବର୍ଷା ନାହିଁ। ବର୍ଷା ଯେହେତୁ ନାହିଁ, ଏତେ ସାରା ଖରା, ଏତେ ଖରା। ଆଉ ଆମର ତ ରୋଷେଇ ଘରଟା ଏଭଳିଆ ହୁଏ ଯେ ପୁରା ଯମପୁର, ଏତେ ଗରମ। ତ ମୁଁ ସେଇ ଗରମ ଭିତରେ ଯାହା ଯେମିତି ରୋଷେଇବାସ ସରିଲା ବେଳକୁ ପୁରା ହାଲତ ପୁରା ଖରାପ। କାରଣ ସକାଳ ଟାଇମ୍ କିଛି ବି ଲାଗେନି, ଆଉ ଉପରବେଳିଟା ବହୁତ ଜୋରେ ଗରମ ହୁଏ। ସେଇଥିପାଇଁ ମୁହଁ ପୁରା ବହୁତ ଜୋରେ ପୋଡ଼ୁଥିଲା ପୋଡ଼ୁଥିଲା ବୋଲି ମୁଁ ଜଷ୍ଟ 3-4 ଡ୍ରପ୍ ନଡ଼ିଆ ତେଲ ଆଉ 3-4 ଡ୍ରପ୍ ମହୁକୁ ମିଶେଇକି ତାର ମସାଜ କରିକି ଅଧଘଣ୍ଟା ହେଲାଣି ରଖିଦେଇଛି। ଆଉ ପୁଣି ରେଡ଼ି କରିଦେଇଛି, ଗୋଟେ ବଡ଼ ଆଇସ୍ କ୍ୟୁବ୍ ରେଡ଼ି ହେଇଯାଇଛି। ତାକୁ ଯାଉଛି ମୁଁ ବର୍ତ୍ତମାନ ଟିକେ ମସାଜ କରିବି। ଆଉ ମସାଜ କରି ଅଲରେଡ଼ି। ସେ ଚାଲ ଯିବା। ଆଉ ତା ବାବା ଯାଇଛନ୍ତି ନାଇଟ୍ ସିଫ୍ଟ ଡ୍ୟୁଟି, ସେଇଥିପାଇଁ ଛୁଆମାନେ ଦୁଇ ଜଣ ଯାକ ଧରିକି ମୋତେ ଏକା ଶୋଇବାକୁ ପଡ଼େ। ଆଉ ମାମା ଶୁଅନ୍ତି, କିନ୍ତୁ ତାଙ୍କ ଅଣ୍ଟା ଦରଜ ହୁଏ ବୋଲି ସେ ଶୁଅନ୍ତିନି ଶୋଇବା ପାଇଁ। ଏଇଥର ମୁଁ ନାହିଁ କଲି ତାଙ୍କୁ ଯେ ତମେ ଶୁଅନି, ଅଣ୍ଟା ଦରଜ ହେଉଛି ବୋଲି। ଆଉ ଦେଖନ୍ତୁ ପୁରା। ତ ଚାଲ ଯିବା, ଆଗ କେୟାର ନେବା ମୁହଁର, ଯାହା ହେଉଛି ହେବ। ସେଟିଂ କରିବା ପାଇଁ ପଡ଼ିବ ଆଉ। ଆଉ ଏମିତିରେ ବି ତ ଟ୍ରାଇପଡ଼ଟା ପୁରା ଭାଙ୍ଗି ଯାଇଛି। ଟ୍ରାଇପଡ଼ ଭାଙ୍ଗିଛି ବୋଲି ମୋତେ ବହୁତ ଜୋରେ ମାନେ ହଇରାଣ ବି ମୁଁ ହେଉଛି। ଆଉ ଟ୍ରାଇପଡ଼ ଏଇନା ଅର୍ଡ଼ର କରିବାର ନାହିଁ, ଯାହା ଯେମିତି ଅଛି ସେଇଥିରେ ଚଳିବାର ଅଛି। ତ ଆଇସ୍ କ୍ୟୁବ୍ ନେଇକି ମସାଜ କରିବା। ତ ମୁଁ ପଳେଇଥିଲି, କିଏ ଗୋଟେ ଫୋନ୍ରେ ଫୋନ୍ କିଏ ଏତେ ରାତିରେ କଲା ଆଉ କଥା ହେଉଛି ବୋଲି। ମୁଁ ଯେତେବେଳେ ଗଲି ସେତେବେଳେ ନାନୀ ଫୋନ୍ କରିଛନ୍ତି ଘରୁ, ଆଉ ନନାଙ୍କ ଦେହ ଭଲ ନାହିଁ, ମନେକର ଜ୍ୱର ହେଉଛି ବୋଲି ଫୋନ୍ କରିଛନ୍ତି। ଆଉ ତ କ'ଣ କହିବା, ତାଙ୍କ ଦେହ ତ ଭଲ ନାହିଁ, କିନ୍ତୁ ସବୁବେଳେ ସେ ଭାରି ଅମାନିଆ। ତାଙ୍କୁ କେତେ ବୁଝେଇବ କହୁନ? ତ କେଉଁଥିରେ ଧରିକିନି ମୁଁ ଟିକେ ଲଗେଇବି ବୋଲି ଭାବୁଛି, ଆଉ କିଛି ନ ପାଇଲେ ନାହିଁ। ମୋ ଝିଅର ପ୍ୟାଣ୍ଟଟା ମିଳିଗଲା, ଜାଡ଼ି ଯାଉଛି। ଆଉ କ'ଣ କରାଯିବ? ଆଉ ମୁହଁର ଅବସ୍ଥା ଯେହେତୁ ଖରାପ ଅଛି, ସେଇଥିପାଇଁ ଏକୁ ସବୁ ଏତେ କାଣ୍ଡ। ମୋତେ ଟିକେ ଝାଳଟା ବହୁତ ଏଲର୍ଜି ମୋ ପାଇଁ, ମାନେ ବହୁତ ଏଲର୍ଜି। ମୁଁ ତ ବହୁତ ଜୋରେ ମୋର ଝାଳ ହେଲେ କୁହନି କ'ଣ, ମୋ ମୁହଁର ଯାହା ହାଲତ, ଫେସ୍ର ଯାହା ହାଲତ ହୁଏ, ମୋତେ ଭାରି କଷ୍ଟ। ଆଉ ଖରାଦିନେ ତ ମୁଁ ବେଶୀ କଷ୍ଟ ପାଏ। ଝାଳ ମୁଁ ଟୋଟାଲି ସହିପାରିବିନି। କହୁଥିବେ ଯେ କ'ଣ ପାଇଁ ଚାଟି ଚୁଟା ପକଉଛି। ଯେଉଁ ମହୁଟା ଲାଗିଛି ମୁହଁରେ, ପାଣିରେ ସେ ଯେଉଁ ମେଲ୍ଟ ହେଇକି ଆସୁଛି, ପୁରା ପାଟିରେ ପଶିଯାଏ, ପୁରା ମିଠା ମିଠା। ଆଉ ଚାଲ ଯିବା।
ସେତିକି ଥାଉ ଲୋ ମା, ମୁହଁ ପୁରା ପଥର ହେଇସାରିଲାଣି। କିଏ ଯଦି ମୁହଁକୁ ଏଇନା କାଟିକି ନେଇଯିବ, ତଥାପି ବି ମୁଁ ଜାଣିପାରିବିନି ମୋ ମୁହଁଟା କିଏ କାଟି ଦେଉଛି ବୋଲି, ପୁରା ପଥର। ତୁ ଥା ଏତିକିରେ, ଆଉ କିଛି ଦରକାର ନାହିଁ। ମାନେ କେତେ ଦେଖ, ମୁହଁରୁ ସବୁ ତେଲ ତେଲ ଗୁଡ଼ା ପୁରା ଆମେ କେମିତି ହେଇଯାଇଛି ପୁରା। ଚାଲ ଯିବା। ଆଉ ମୁହଁ ମୁଁ ଧୋଇନି, ଆଉ ମୁହଁଟା ଟିକେ ଏଇଭଳିଆ ଏଇଭଳିଆ ପୋଛିଦେବା। ସର୍ଟସ୍ ବନେଇବା। ସର୍ଟସ୍ ବନେଇ ସାରିଲା ପରେ ସେୟାର କରିବିନି, କାଲି ସକାଳଠୁ ସେୟାର କରିବି। ଆଉ ଆଜି ରାତିରୁ ତ କଣ୍ଟିନ୍ୟୁ ବ୍ଲଗ୍ କଣ୍ଟିନ୍ୟୁ ଅଛି। ଆଉ ମୁଁ କ'ଣ କ'ଣ କରିବି, କ'ଣ କ'ଣ କରିବିନି, ତ ଆପଣମାନଙ୍କ ସହ ଅଲମୋଷ୍ଟ ସେୟାର କରିବି। ସେ ଚାଲ ଯିବା। ବର୍ତ୍ତମାନ ପାଇଁ ଗୁଡ଼୍ ନାଇଟ୍। ବାବା ପାଇଁ ଭାତ ବାଢ଼ିକି ତାଙ୍କୁ ଦେଇଦେବା ଖାଇବା ପାଇଁ, ତାପରେ ଝିଅ ପାଇଁ କରିବି ଖାଇବା, ଆଉ ତାପରେ ଝିଅକୁ ଗଧେଇବି, ତାପରେ ଖୋଇବି। ଆଉ ପଛରେ ଯାଇଛନ୍ତି ଦେଖ, ଦିନ 11ଟାରେ ଯାଇଛନ୍ତି ମାଛ ପାଇଁ। ଜଣେ ଚିକେନ୍ ଧରିକି ଆସୁଛି, ଜଣେ ମାଛ ଧରିକି ଆସୁଛି। କ'ଣ କରିବ କୁହ ଟିକେ ଏଇଟା। ଆଉ ମୁଁ ଚୁଟିକୁ ଟିକେ ବାନ୍ଧିଦେଲି, ନହେଲେ ଅପରିଷ୍କାର ଲାଗିବ ଖାଇବା ପାଇଁ ବାବାଙ୍କୁ ଦେବା ପାଇଁ। ଆଉ ଚାଲ ହାତ ଟିକେ ଧୋଇଦେବା ପ୍ରଥମେ। ହାତ ଧୋଇକି ବାବା ପାଇଁ ଖାଇବା ବାଢ଼ିବା। ଆଉ ଭାତ ବାଢ଼ିଦେବା। ଆଉ କାଲି ରାତିରେ ଝିଅ କ'ଣ ପାଇଁ କେଜାଣି ଶୋଇଲାନି ଟୋଟାଲି ଭଲ କିନା। ଆଉ ସିଏ ବି ତାର କାନ୍ଦିବା ଷ୍ଟାର୍ଟ ହେଇଗଲାଣି, ତାର ଆରମ୍ଭ ହେଲାଣି। ତାକୁ ଗଧେଇକି ଜଲ୍ଦି ଜଲ୍ଦି ଟିକେ ଶୋଇଦେବି। ଆଉ ବୋଲ, ଓ କ'ଣ କଲେ ବାପା? କହିଲେ କହିଲେ ବାପାକୁ ରାଗିବେ। ଆଉ ବାପାଙ୍କୁ କୁହ ଖାଇବ, ଚାଲ ଯାହା କହିବ ବାପାଙ୍କୁ। ଆଉ କିଛିଟା ଯୋଉ ଭେଣ୍ଡି ଭଜା ମାମା ପାଇଁ କରିଥିଲି ରଖିଦେଇ, ଟିକେ ରହିଯାଇଛି, ଆଉ ତାକୁ ବାବାଙ୍କୁ ଦେଇଦେବା ଖାଇବା ପାଇଁ। ଓ ଓଲୋ ଆଉ ହୁଁ ହୁଁ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା ଆମ ମାନେ ଆମ ଘରେ ହେଉଛି ପାଣିଟା ହେଉଛି ମେନ୍ ପ୍ରୋବ୍ଲେମ୍ ହେଲା। ପାଣି ତ ମାନେ ଫିଲ୍ଟର ଆକ୍ୱା ତ ଖରାପ ହେଇଗଲାଣି, ଖରାପ ହେଇନି, ତା ପାଇପ୍ଟା ଫାଟିଗଲାଣି, ମିନିମମ୍ 6-7 ମାସ ହେଲାଣି ଫାଟିଲାଣି। ନା ମା ନା, ଏଇଟା କାଢ଼ିନି। ଆକ୍ୱାର ପାଇପ୍ଟା 6-7 ମାସ ହେଇଗଲାଣି, ତାର ଡ୍ରେନ୍ ପାଇପ୍ଟା ଫାଟି ଯାଇଛି। ତ ସେଇଟାକୁ ବି କମ୍ ସେ କମ୍ ମାନେ ଠିକ୍ କରୁନାହାନ୍ତି, ଡକଉ ହିଁ ନାହାନ୍ତି ଠିକ୍ କରିବା ପାଇଁ। ଆଉ ମାନେ ବିରକ୍ତ କହି କହି ଶେଷରେ ମାନେ ଓରିଡ଼ି ହେଇକି ବନ୍ଦ କରିଦେଲି, କହିବା ବି ବନ୍ଦ କରିଦେଇଛି। କ'ଣ ଆଉ ସବୁଠୁ ହଇରାଣ ବେଶୀ କରୁଛି ମୋ ଝିଅ। ସବୁ ସାରି ଦେଇକି ବସି ପଡ଼ିଲା, ସବୁ ସାରିଦେଲା ସବୁ। କ'ଣ କଲୁ ଇଏ? କ'ଣ କଲୁ? କ'ଣ କଲୁ? କ'ଣ କଲୁ? ସବୁଠୁ ମୋ ଝିଅଟା ହେଉଛି ବେଶୀ ଖରାପ ହେଲା। ତୁ ବାପା ଟିକେ ପଳା, ତୁ ବାପା ଟିକେ ଯା ଟିକେ। ଦେଖେ କହୁଛି ଝିଅ ବଡ଼ ବେଶୀ ଦେଖେଇ ହଉଛି। ମାଡ଼ ଖାଇବୁ ହେଲା, କହିଦଉଛି। କେତେ ଆଣିଲ?
କେଜି ଧର ଧର, ମୁଁ ଖାଇବାକୁ ଗୋଟେ ଗୋଟେ ଜାଗାରେ ଦେଇଥିଲା।
ଏଇଟା ନିଅ, ଫ୍ରିଜରେ ରଖିଦେଇଥିବ, ରଖିଥିବ ଫ୍ରିଜରେ। ଝିଅଟାକୁ ଖୋଇସାରିଲେ କରିବି ନା ଆଉ ପୁଣି ତମକୁ କହିବି।
ଗାଧେଇବ କି? ପୂଜା କିଏ କରିବ? ମୁଁ କରିବି। ହଁ, ଟାଇମ୍ ହେଲାନି, କେତେ ଟାଇମ୍ ହେଲାନି? ଯାଇଛ ଯାଇଛ ଗାଧେଇତେ କହିଲେ ଲୋକଟି ଏମିତି ଟୋଟାଲି କିଛି କାମ। ବାଏ ବାଏ, ଟାଟା କରିଦେଲି।
ମୁଁ ଶୋଇକି ଝିଅକୁ ଗଧେଇ ପଧେଇକି ଶୋଇ ସାରିକି ଉଠିଲା ବେଳକୁ ମାମା ଆସିକି ଡ୍ୟୁଟିରୁ ହାଜର ହୋଇଗଲେ। ଆଉ ସେ ବେଳାର ଭାତ ଖାଇନଥିଲେ ଆଉ କହିଲେ ମୋତେ ଭାତ ଇଚ୍ଛା ହେଉନି, ଆଉ ପକୁଡ଼ି ଦୁଇଟା ଛାଣୁ ବୋଲି। ମୁଁ ସେଥିପାଇଁ ପିଆଜ, ବେଶୀ ପିଆଜ, ଅଳ୍ପ ବେସନ ଦେଇକି ଟିକେ ପକୁଡ଼ି ଛାଣି ଦେଉଛି। ପକୁଡ଼ି ଆଉ ଚା ଟିକେ ତାଙ୍କୁ କରିକି ଦେଇ ସାରିଲା ପରେ ତାଙ୍କୁ ବି ଭଲ ଲାଗିବ। ସୋ ଚାଲ ଯିବା, ଜଲ୍ଦି ଜଲ୍ଦି କରିବା। ଆଉ ମୋବାଇଲକୁ ମୁଁ ଟ୍ରାଇପଡ଼ରେ ଲଗେଇକି ପୁରା ରେଡ଼ି କରିଦେଲି, କାରଣ ମୁଁ ଏଠି ପକୁଡ଼ି ଛାଣିଲା ବେଳକୁ ଆଉ ମୋବାଇଲ ବି ଧରିପାରିବିନି। ସୋ ସେଥିପାଇଁ ମୁଁ ତାକୁ ତା ଷ୍ଟାଣ୍ଡରେ ଲଗେଇଦେଲି। ଆଉ ମୁଁ ଟିକେ ଝିଅ ପାଇଁ ଟିକେ ଉପରକୁ ଲଗେଇ ଦେଇଛି, କ'ଣ ପାଇଁ ନା ଝିଅ ହାତ ଉଠୁଛି। ଆଉ ଏମିତି ଗୋଟେ ହେଲାଣି, ଝିଅ ସବୁ କଥା କହିଲାନି, ସବୁ କଥା କହିଲାନି। ଆଉ ଯାହା ବି ତୁମେ କର, ସିଏ ତୁମକୁ ସବୁ ଜିନିଷ ମାଗୁଛି, ଏଇଟା ଦେ ମୋତେ, ସେଇଟା ଦେ, ସବୁ ଜିନିଷ ମାଗୁଛି। ଆଉ ରୋଷେଇ ଘରେ ରୋଷେଇ କଲାବେଳେ ସେ ସବୁବେଳେ ଆସିକି ମୋତେ ଡିଷ୍ଟର୍ବ କରୁଛି। ଆଉ ତା ପାଇଁ ମୁଁ ବହୁତ ହଇରାଣ ହେଉଛି, ଏତେ ହଇରାଣ କୁହନି। ଆଉ ମାନେ ଭାରି ବିରକ୍ତ କରୁଛି ରୋଷେଇ ଘରେ ସବୁବେଳେ। ଆଉ ଯାହା ବି ଗୋଟେ ଜିନିଷ କରିକି ଥୋଇ ଦେଇଥିବ, ସେ ତାକୁ ହାତ ବଢ଼େଇ ଦେଉଛି। ଗରମ ହଉ କି ଥଣ୍ଡା ହଉ, ତାର ଗୋଟେ ଡର ଭୟ ନାହିଁ ଯେ ଏଇଟା ମୋ ଉପରେ ପଡ଼ିଯିବ। ଛୋଟ ପିଲା, ସିଏ ବି କ'ଣ ଜାଣିଛି? ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ, ସୋ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି ବି ନୂଆ ହେଇଥିବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ସୋ ଚାଲ ଯିବା, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। କାଲିକି ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଇ, ଟାଟା, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।
କୋଉଦିନ ତା ଆର ଦିନ ଆଇଲେ ନା ଯାଇଥିଲେ ତ ରୁମୁଗା ଆଉ ମିହର ଘରକୁ। ନା ନମ୍ବରଟାକୁ ଫୋନ କରୁନ।
ପାଇଁ ଲଗେଇଛୁ, ଧୀରେ କିନି ଖୋଲୁ, କାଟିବ ଯେ। ଏତେ ଖେଚୁଡ଼ି କଣ ପାଇଁ ଯେମିତି? ହଁ, କଣ ହଉଛି?